ତ ତମ ପାଇଁ କେତେ କଷ୍ଟରେ ଆଣିଛି ଜାଣିଛ?
ଦେଖ, ମୁଁ ତମ ପାଇଁ ନେଇକି ଆସିଛି କଷ୍ଟ କରିକି।
ଗୋଟେ ବସେଇ ଦି।
ଆରେ ଆ।
ଆରେ ଝିଲି, ଆରେ ପତଳା ପଠିଥାନ୍ତେ, କାହିଁ ଛାଡ଼ିଦେଲୁ?
ପାନ ଗୁଆ।
ଆକମା ଭୋଇ ପାନ
ବଡ ପାଟିରେ ଆକାମା ଭୋଇ ପାନ ଗୁଆ ଥୋଇ, ମାସକ ଧରମ ତୋର, ଦିନକ ଧରମ ମୋର।
ଟିକେ ଅନାନି।
ତା ଦେହରେ ଆଉ କିଛି ନାହିଁ? ଆଉ ଅଛି ନା ମହମବତୀ?
ମୁହଁଟା ଟିକେ ବୁଲା ଇଆଡ଼େ।
ପଳେଇଲା, ପଳେଇଲା, ପଳେଇଲା।
ଆରେ ଜୟ, କଣ ତୁ ମୁଁ ଠିକ ଟାଇମରେ ତୁ ହାତରେ କଣ ବଢେଇ ଦଉଛୁ?
ନା ନା, ତୁ ଏପଟେ ପଳିଆ। ହଁ, ଉଠେଇ ପା।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଏଇ।
ଜୟ, ତୁ ଜମା ଭଲ ନୁହେଁ। ଜୟ, ଧର ଧର, ସେଇଟାକୁ ଜୟ ଧର। ତୋର ଠିକ ନୁହେଁ।
ଡଙ୍ଗା ଭସା ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ମୁର୍ଜ ଫୁର୍ଜ ପକେଇବା ଜଲ୍ଦି ଜଲ୍ଦି, କାରଣ ରାତିରୁ ଆମର
ପୋଖରୀ ଆହୁରି ଭସେଇବା।
ଭସେଇବ କଣ? କାଗଜ ଡଙ୍ଗା କରିବି?
ନା ନା, ଅଛି, ଡଙ୍ଗା ଅଛି, ଡଙ୍ଗା ଡଙ୍ଗା।
ଗୋଟେ ଏକ୍ସଟ୍ରା ଡଙ୍ଗା।
ଏଇ ମାଙ୍କଡ ବି ସବୁ ଭସେଇବାକୁ ଆସିଲେଣି, ଦେଖୁଛ?
ମା, ପୋଖରୀରେ ଗୋଟେ ଭସେଇବା, ଠିକ କଥା। ଚାଲ ମିଶିକି ସବୁ ଭସେଇଦବା।
ପୋଖରୀରେ ଭସେଇଲେ
ତା ଦେହରେ ଗୋଟେ ଡଙ୍ଗା ଆମେ ଭସେଇବାନି?
ହଁ।
କଥାଟା ଏଇଆ।
ଧନ ତାର ତା କୁଆ ସାଙ୍ଗରେ ପୁରା ନା, ସେ ଛୁଆ ବେଳରୁ, ମାନେ ସେ ଛୁଆ ବେଳରୁ ସେ କୁଆ ସାଙ୍ଗରେ ହିଁ ଭସାଏ, ଆମ ସାଙ୍ଗରେ ଆସେ ନା। ରାତିରେ ନିଦ ନଥିବ। ହଁ।
ଛୋଟ କାଉଁ, ବଡ କାଉଁ।
ଛୋଟ ବେଳରୁ ସେ ତା
କାଉଁ, ସେ ଛୋଟ କାଉଁ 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 ହୁଅନ୍ତି।
ଆ ଝିଲି କଥା ମତେ କହିଲା, ସେ ବଡ କାଉଁ କାଉଁ, ଇଏ ଛୋଟ କାଉଁ କାଉଁ। ଆସ ମା।
ଦି ଜଣ ଏକାଥରେ ମିଶିଗଲେ ଘରଟାକୁ ଖାଲି ଓଲଟେଇବେ।
ଓହୋ।
ଘର ଖାଲି ଉଠେଇବେ ପକେଇବେ। ଦେଖ, ଗୋଟେ କେତେ ସୁନ୍ଦର ଫୁଲ ଫୁଟିଛି।
ମା।
କି ଏ ମା, ମା, ଏ ଫୁଲ ନେବି ମା, ଏ ଫୁଲ ନେବି। ଆରଥର ନେଇଥିଲି ଲୋ। ଏଡେ ଏଡେ ଯୋଉ ସୂର୍ଯ୍ୟମୁଖୀ ଭଳିଆ ଦେଖା ହୁଏ ନା, ଏଇଭଳିଆ ଗଛ ଗୋଟେ। ୱାଓ, କେତେ ସୁନ୍ଦର!
ପଦ୍ମ ତୋଳିଲା ଆଉ।
ଦେଖ, ମୁଁ ତୋଳିଛି, ଦେଖାଯାଉ ବଡ ଜିନିଷ।
ମୋ ଛୁଆ ପଡିଥାନ୍ତା ଲୋ। ତୋଳୁ ତୋଳୁ।
ନାଇଁ, ଗୋଟେ ନେବା। ପଣ୍ଡା ବାବୁ, ପଣ୍ଡା ବାବୁ, ତମ ପାଇଁ ନିଅ, ନିଅ, ପତ୍ର ନିଅ ନହେଲେ।
ଦି ଜଣ ନିଅ।
ଧର, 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 ଜଲ୍ଦି ଚାଲ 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 ଚାଲ। ତ ତମ ପାଇଁ କେତେ କଷ୍ଟରେ ଆଣିଛି ଜାଣିଛ?
ଦେଖ, ମୁଁ ତମ ପାଇଁ ନେଇକି ଆସିଛି କଷ୍ଟ କରିକି।
କେତେ କଷ୍ଟ କରିଛି ଟିକେ କହିଲୁ। ଇଏ ଚଢିଗଲା, ଗୋଟା ଚଢିଗଲା। ଧନ୍ୟବାଦ। ଏଠି କଣ ତମକୁ ପୁରସ୍କୃତ କରାଯାଉଛି? ସେ ଛୁଆଟା ଏତେ କଷ୍ଟରେ ତୋଳି ତୋଳି ଆଣିଲା, ତାକୁ କୁହାଯାଉଛି ଧନ୍ୟବାଦ।
ଇଏ ତ ଖାଲି ମୁହଁ ଲୁଚେଇଲା। ଲାଜେ ଲାଜେ ନନି ଆଉ ମୁହଁ।
ଦେଖୁଛ ନା?
ମା, ଗୀତ କୋଉଠି ଶିଖିଲ?
ହଉ, ଠିକ ଅଛି, ତମେ ଦି ଜଣ ଯାଅ, ଟିକେ ମନ୍ଦିର ବୁଲିକି ଆସ। ଆମ ବଚ୍ଚାଟାକୁ ବି ନେଇଯାଅ। ଆମେ ପଛରେ ଯିମୁ, ଆସିକି ପୂଜା ପକେଇବୁ। ଯା ବୁଲିକି ଆ।
ନା, ପଛରେ ବସ।
ଗୋଟେ ବାଇକରେ ପଳେଇବା କି ଆମେ ତିନି ଜଣ ନହେଲେ?
ଆମେ କଣ ଓଳି ହେଇକି ଯିବା ବସ୍ତାରେ?
ନା, ଆଗ ପଡିଯିବ ବା।
ପଛରେ ବସିଲେ ସେ ଝିଲି ବସିବାକୁ ଅସୁବିଧା।
ଧର, ପଇସା ଧର, ସେଠି ଦେଇଦେବୁ।
ବାପା ବସେ, ମାମା ବସେ।
ଯା।
ଝିଲି ଆ, ଆଉ ଡେରି
ମୁଁ ଏବେଠୁ ପ୍ରିପାରେସନ ସବୁ କରିକି ଯାଏ। ତୁ ଫୁଲଟା ରଖିଦେ।
ଗାଡ଼ିରେ ଥାଉ ନା ରଖିବ? ଫୁଲଟା ଦିଅର ବାବୁଙ୍କୁ ମିଳିଲା, କାରଣ ବହୁତ କଷ୍ଟରେ। ମୁଁ କହୁଛି ଝିଲ୍ଲି ଗଛକୁ କାହିଁ ଚଢି ଯାଉଛି, ଟାଣି ଟୁଣି ଟାଣି ଦେଖିଲା ବେଳକୁ ଏତେ ପରିଶ୍ରମ ସିଏ କରିଥିଲା, ଏତେ ପରିଶ୍ରମ ସିଏ କରିଥିଲା, ଲାଜରେ ସରିଯାଉଛି। ନୂଆ ବୋଉଟେ ତ।
ଝିଲି ଆମର ଫୁଲ ତୋଳିବାର ଫାଷ୍ଟ।
ହଁ।
ପୁରା।
ଦିନେ ଉଠିଲା ବେଳକୁ ଝିଲି ଏତିକି ଫୁଲ ତୋଳି ଦେଇଛି ବାଡ଼ିରେ ଅନ୍ଧାରରେ ସବୁ। ହଁ।
ଏଇଟାଇ।
ଧରିବୁ।
ଝିଲି, ଧରିକି ଯିବୁ।
ଆମେ ତ ସେଠୁ ଭସେଇକି ଆସିଲୁ। ତାପରେ ଆଉ ଗୋଟେ ଡଙ୍ଗା ଅଛି, ସେ ଆମର ବି ପାଣି ଅଛି ବାଡ଼ିରେ। ମୁଁ କହିଲି, ଆରେ ବାବୁ, ତୁ ଟିକେ ନେଇଯା, ସେ ଡଙ୍ଗାଟାକୁ ଭସେଇ ଦେଇ ଆସିବୁ। ଜମା ଆସୁନଥିଲା। ଆରେ ଆଜି ଆମ ବାଡ଼ିରେ ଯୋଉ ଗଢ଼ିଆ ଅଛି, ଯୋଉ ସେ ତ ପୋଖରୀ, ଆଉ ତା ଦେହରେ ଗୋଟେ ପାଣିରେ ଗୋଟେ ବୋଇତ ମେଲିବନି? ତା ଦେହରେ ଡଙ୍ଗାରେ ଗୋଟେ ଫୁଟା କରିଦେ, ଫୁଟା କରିଦେ, ମହମବତୀ କି ଗଳେଇ ଦେ, ବୁଢ଼ା ସେବାଗିଆ ଲାଗିବନି ନା। ସେଟା ବା ପ୍ଲେନ୍ ତ ଗଡ଼ି ପଡ଼ିବ। ଆରେ ଗୋଟେ ଦେଖିଲିନି ଆମର ସେ ନଈ। ହଁ, ସେଠି ଥାଉ ନା, ଭସେଇ ଦେଇଥାନ୍ତୁ ନା, ପାନ ଗୁଆ ସବୁ ଦେଇଛି। ମନେ ଅଛି, ଛୋଟବେଳେ କାଗଜ ଡଙ୍ଗା ଭସଉ, ଆଉ ଏବେ
କାଲି ଆମ ଦିଅର ବାବୁ ଯାଇଥିଲେ ଆଣିବା ପାଇଁ ଧଳା। ପଣ୍ଡା ବାବୁ ଆଣି ଆଣି ହେଲାନି। କାଲି ଆଇଲା ବେଳକୁ ଆସିଲେ, ଆଣିଲେ ଧଳା। ଧଳା ତ ଆଣିନାହାନ୍ତି, ଯେମିତି ଗ୍ରାମାସିନି, ଖସୁନି ହାତ।
ଗ୍ରାମାସିନି କହିଲା, ଗ୍ରାମାସିନି।
ସେ ଗାମାସିନି ଗାମାସିନି, ସେ ଯାହା ହଉଛି ହଉ, ତାର ସ୍ପେଲିଂ କରିବାକୁ ପଡ଼ିବ। ତୁମେ ଯେମିତି କଥା କହୁଛ। କେମିତି ହେଇଛି ଏଇଟା ଡଙ୍ଗା? ଡଙ୍ଗାଟା ହେଇନି, ଇଏ ଉଠିଲେ ଆଉ ଟିକେ ଡଙ୍ଗାଟା ହବ। ଆହା ହା। ଇଏ ସେଇ ସାଙ୍ଗ ଯିଏକି ସ୍ତ୍ରୀ ସହିତ ବୁଲିବାକୁ ଦଉନାହାନ୍ତି, ଆସିକି ପହଞ୍ଚି ଯାଇଛନ୍ତି ଦିଅର ବାବୁ ନେଇଯିବା ପାଇଁ।
ଆମେ କହିଛୁ, କିନ୍ତୁ ସେ ଭାଇମାନେ ତୁମ ନଉନାହାନ୍ତି। ଯଦି ଆମ ସାଙ୍ଗେ ଯିବ ଚାଲ।
କଣ?
ଭାଇମାନେ ତ ନଉନାହାନ୍ତି, ଆମେ ଡାକୁଛୁ, ଆମର ଭୁଲ ନାହିଁ।
ନା, ଆମେ ଭାଇଙ୍କ ସାଙ୍ଗରେ ଯିମୁ।
ଭାଇଙ୍କ ସାଙ୍ଗେ ଯିବ, ପୁଣି କହୁଛ ଆମ ଦୋଷ ଧରିବନି।
ନା ନା, ଦୋଷ ଦେଲେ କ୍ଷମା କରିବ ନା କଣ? କଣ ଲଗେଇ କହିଦେଇଥାନ୍ତା ନା ଆଉ।
ଦୋଷ ଧରିବନି।
ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆଜି ଭାବିଛୁ ଆମେ ପୁରା ଦିନର ଖରା ହେଲା ପର୍ଯ୍ୟନ୍ତ ଚାରିଆଡ଼େ ପକଉଥିବୁ। ଯେ ପର୍ଯ୍ୟନ୍ତ ମୁର୍ଜ ନ ସରିଛି, ସେ ପର୍ଯ୍ୟନ୍ତ ଆମର ପକା ଚାଲିଥିବ। ଯେହେତୁ ଧଳା ରଙ୍ଗଟା ସରିଯାଇଛି, ଏଇ କଲର୍ରେ ମୁଁ ସବୁ କରିବାକୁ ଚେଷ୍ଟା କରୁଛି। କି କି କଲର୍ ଦେବି? ଏତେ ଫାରୁ ଦେଖ କେମିତି ହେଇଛି। ମାମି, ଦେଖିଲ କେମିତି ହେଇଛି? ଭଲ ହେଇଛି ନା?
ତାର ହ୍ୱାଇଟ୍ କଲର ଟିକେ ଲଗେଇଲେ ଟିକେ ବେଟର ଲାଗିବ।
ହ୍ୱାଇଟ୍ ବା ନାହିଁ। ଆଦେହରେ କଲର୍ ସବୁ ଦିଆହବ। ଆକୁ କଲର୍ କଣ ଦିଆ ହେଲାଣି? କଲର୍ ଦିଆହବ। ଝିଲି ଉଡ଼ିଯାନି, ମୁଁ ଏପଟେ ଆଉ କରିଦିଏ। ମା, ଦେଖନି କେମିତି ହେଇଛି। ତାର ସେପଟେ ତ। ଆମ ସବୁବେଳେ ବାପାଙ୍କର ଡିମାଣ୍ଡ ଥାଏ ଯେ ଡେଲି ଯାହା ହେଲେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିବ। ସେଥିଲାଗି ଆମେ ସବୁବେଳେ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରା, ଆଉ ଯାହା ଆଉ ସାଇଡ଼୍ ରହିଲା ସବୁ ଫୁଲ। ମୁଁ ଆଜି ଭାବିଲି ଟିକେ ଡଙ୍ଗା କରିଦେବା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ଡଙ୍ଗା ଭସେଇଛନ୍ତି। ଆଉ ଯଦି ଆମେ ତାକୁ ଡଙ୍ଗାଟା କରିବା, ଟିକେ ଭଲ ଲାଗିବ, ସୁଶୀ ଲାଗିବ। ଆଉ ଠାକୁର କହିବେ ଆମେ ବି ଭାସି ଭାସିକା ବୁଲିବାକୁ ଯାଉଛୁ, ସେଇଥିପାଇଁ ଖୁସି ଲାଗିବ। ମା, ଦେଖିଛ ନା? ଏ ହୁଏ ଯୋଉ 7 ଜଣ ହେଇଥିବେ, ଭାଇ ହେଇଥିବେ, 7 ଜଣ ଭଉଣୀ ହେଇଥିବେ। ଆଉ ଜଣେ ଭଉଣୀ ହେଇ, ହଁ, ଜଣେ ଭଉଣୀ ହେଇଥିବ, ଆଉ ତାଙ୍କ ଭାଉଜ ମାନେ ବି ହେଇଥିବେ। ବୋଇତ ବନ୍ଦାଣ ଦେଖିଛ ନା? ଦେଖିଛ ନା?
ନା।
ଏ ହୁଏ ଏଠି ଯମ ମା ସାତ ଭଉଣୀ ପାଖରେ, ବୈତରଣୀ କୂଳ ପାଖରେ ସେଠି ହୁଏ। ମୁଁ ଦେଖିଛି, ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। ତମେ ଲାଗିବ ଯାଇକି ପହଞ୍ଚିଗଲେ କି ସେ ଅମଳରେ, ଏମିତି ଲାଗିବ।
ଆଚ୍ଛା, ଭାଇମାନେ ବାଣିଜ୍ୟ କରି ଯାଇଛନ୍ତି।
ତାପରେ ଦେଖେଇବ, ଡଙ୍ଗା ଉପରକୁ ଚଢିବେ, ନାକ କଟା ବୁଲା ସବୁ ଦେଖେଇବ, ବଢିଆ ଲାଗେ।
ଆଚ୍ଛା, ଭାରି ସୁନ୍ଦରିଆ ଆଜି ନା?
ହଁ।
ଆଜି।
ଏତେବେଳକୁ ଟିକେ ଲେଟ୍ରେ ବୋଧେ ହୁଏ ଏଟା। ସେପଟୁ ଥାନ୍ତି ମା, ଏଟା ଆମକୁ ଜାଗା ଧରୁନି।
କଣ କରିବା? କୁଲା ନେଇ ଆସିବି।
ହଁ।
ହେଇବା କୁଲା।
ବୁଲା କାଇଁ? ଫାଇନାଲି ଆମର ସରିଗଲା। କଲର୍ ସବୁ ସରିଯାଇଥିଲା, ଯାହା ବଚା କୁଚା ଯାହା ହେଲା ସବୁ, ମାନେ ମେନ୍ ଜିନିଷ ଧଳା ସରିଯାଇଥିଲା।
ତଥାପି କେମିତି ହେଇଛି ଭିଡ଼ିଓ କମେଣ୍ଟରେ ଜଣେଇବେ। ସେପଟେ ବି ଗୋଟେ ଫୁଲ ଅଛି। ଝିଲି ତାର ସେଠି ଆମ ଚଉରା ପାଖରେ ସବୁ ପକେଇ ସାରିଲାଣି। ହଉ ପଣ୍ଡା, ଆଉ ଠାକୁର ତ ହେଇଗଲେ, ସବୁ ତ ହେଇଗଲେ, ବର୍ତ୍ତମାନ ମୋତେ କୁଆଡ଼େ ନବ ବୋଧେ ଆଉ? ହଁ, ଆଉ ଠିକ୍ ଅଛି, ମୋତେ ଦୁଇ ତିନିଟା ଫଟୋ ଉଠେଇ ଦିଅ ଠାକୁରଙ୍କ ସହିତ। କ'ଣ କହୁଛ? ଧନ, କ'ଣ ଖାଉଛ ବାବା? ତମକୁ କିଏ ଦେଲା? ଅଧା ଖାଇସାରିଲେଣି। କ'ଣ ଖାଉଛ? ସେ ଜାଣିନି କ'ଣ ଖାଉଛି ନା? ହଁ, ଛେନାପୋଡ଼ ନୁହେଁ, ଷ୍ଟିମ୍। ଭଗବାନ, ଛେନାପୋଡ଼କୁ ଷ୍ଟିମ୍ କରିଦେଲା। ବର୍ତ୍ତମାନ ଆମର ଛୋଟିଆ ଚୁଲିଟି ଲାଗୁଛି, କାରଣ ଧନ ପାଇଁ ରୋଷେଇ ହବ। କ'ଣ? ହଁ, ଭୁଲ କରିଦେଲି ମୁଁ, ତାହେଲେ ଭୁଲ କରିଦେଲି। ଆଉ ଝିଲି ଆମର ଶାଗ ରଖିଥିଲା, ଅଳ୍ପ ଶାଗ, ତା ଦେହରେ ଆଉ ଦୁଇଟା ଖଡ଼ା ଶାଗକୁ ପକେଇ ଭଜା କରିବ। ମୁଁ ଆଜି ଶାଗ ଭଜା ଖାଇବିନି। ମୋତେ ଟିକେ ଦବୁ, ଦବୁ, ଦବୁ।
ତମେ ଆଜି ଏଟା ଖାଇବନି, ଆଉ ଗୋଟେ ଯାହା ହେଇଛି ମୁଁ ସେଟା ଖାଇବିନି।
ଆଉ କ'ଣ? ଡାଲମା କି? ଡାଲମା ହଁ, ଖାଇବାକୁ ଆଉ ଇଚ୍ଛା ହଉନି, ଖାଦ୍ୟ ଛାଡ଼ିବାକୁ ଇଚ୍ଛା ହଉଛି। ଖଡ଼ା ଶାଗ, ଖଡ଼ା ଶାଗ ପକଉଛି କୋଉଥିରେ କହିଲ? ଯୋଉ ତରକାରୀ ହୁଏ ଯୋଉଟା, କ'ଣ ସେଟା? କୋଶଳା ଶାଗ। ହେଇ ଜାଣିଛ, ମୁଁ ଯଦି ଶାଗ ଖାଏ ନା, ମୁଁ କହିବି ଯୋଉ ଶାଗ ତରକାରୀ ହୁଏ ମୁଁ ସେଇ ଶାଗ ଖାଏ। ହେଲା, କୋଶଳା ଶାଗ ତରକାରୀ ହୁଏ, ମୁଁ ସେଇ ଶାଗ ଖାଏ।
ଶାଗ ତରକାରୀ?
ହଁ, ଶାଗ।
ଶାଗ ତରକାରୀ, ଶାଗ ଚିହ୍ନିନୁ, ତରକାରୀ।
ନା, ଏବେ ମୁଁ ଚିହ୍ନିଛି, ମାନେ ସେତେବେଳେ ଚିହ୍ନି ନଥିଲି। ଶାଗ ତରକାରୀ ଯୋଉ ସୁଜୁନା ଶାଗ, ଇଏ ଶାଗ ତରକାରୀ ଖାଏ। ଆଜି ପୁଅ କାଲି ଦେଖିଛ ନା କିନ୍ତୁ ଖାଇଲାନି। ପୁଅ ଛୋଟବେଳେ ସବୁ ଖାଉଥିଲା, ଏବେ କାହିଁ ମନା କରୁଛି, ମନା କରୁଛି ଶାଗ ଖାଇବିନି। ହଁ, ଭଲ ଭଲ।